ରାଜ୍ୟରେ 24 ଘଣ୍ଟାରେ 374 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ 65 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏପଟେ ସଙ୍ଗରୋଧରୁ 218 ଓ ସ୍ଥାନୀୟ ସଂକ୍ରମିତ 156 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 182, ମୟୂରଭଞ୍ଜରୁ 22, ଷ୍ଟେଟ୍ ପୁଲରୁ 43 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହିତ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,40,969 ରହିଛି। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 4 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ 2 ଜଣ, କଟକ ଓ ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 374 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ 65 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏପଟେ ସଙ୍ଗରୋଧରୁ 218 ଓ ସ୍ଥାନୀୟ ସଂକ୍ରମିତ 156 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 182, ମୟୂରଭଞ୍ଜରୁ 22, ଷ୍ଟେଟ୍ ପୁଲରୁ 43 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହିତ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,40,969 ରହିଛି। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 4 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ 2 ଜଣ, କଟକ ଓ ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।